ଏବେ ଫୁଲୁଛି ମହାନଦୀ। ଏହାର ପ୍ରଭାବରେ କୁଜଙ୍ଗ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହେବାରେ ଲାଗିଛି। ତେବେ ଏହି ବନ୍ୟା ଜଳ ଯୋଗୁଁ ପାରାଦୀପ ଚ‌ଉମୁହାଣୀ ନିକଟରେ ମହାନଦୀରେ ଫସିଥିବା ଏକ ମତ୍ସ୍ୟଜୀବୀ ପରିବାରକୁ ମତ୍ସ୍ୟ ବିଭାଗ ଓ ଲକ୍ ଥାନା ପୋଲିସ ସହାୟତାରେ ଉଦ୍ଧାର କରାଯାଇଛି। ଉକ୍ତ ପରିବାର ସେଠାରେ ରହି ନଦୀରୁ ମାଛ ମାରି ଚଳାଇଥାନ୍ତି। ତେବେ ନଦୀରେ ହଠାତ୍ ପାଣି ଆସିବାରୁ ତାଙ୍କ ଘର ଚାରିପାଖରେ ପାଣି ହୋଇଯାଇଥିଲା। ଲକ୍ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ଏ ସମ୍ପର୍କରେ ଖବର ପାଇବା ପରେ ତୁରନ୍ତ ମତ୍ସ୍ୟ ବିଭାଗ ସହାୟତାରେ ବୋଟ୍ ଯୋଗେ ଉକ୍ତ ପରିବାରକୁ ଉଦ୍ଧାର କରିବା ସହିତ ତାଙ୍କର ଗୋରୁମାନଙ୍କୁ ମଧ୍ୟ ଉଦ୍ଧାର କରି ଭୂତମୁଣ୍ଡାଇ ପଞ୍ଚାୟତ ପିପଳ ଗ୍ରାମରେ ଛାଡ଼ିଛନ୍ତି। Bureau report, News Prime Odisha.